ଗଞ୍ଜାମ ଆସିକାରେ ମଇଳା ପାଣିରେ ଉବୁଟୁବୁ ହେଉଛନ୍ତି ବାସିନ୍ଦା। ଜବରଦଖଲ ଯୋଗୁଁ ଅପରିଷ୍କାର ଜଳ ନିଷ୍କାସନ ପାଇଁ ରହିଥିବା ଟିପିସର ନାଳ ପୋତି ହୋଇଗଲାଣି। ସେପଟେ ମଇଳା ପାଣି ଘରେ ପଶିବା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସହରବାସୀ।
କୁଢ଼ କୁଢ଼ ଆବର୍ଜନା ଭିତରେ ଆସିକା ସହର। ସହରର ଅପରିଷ୍କାର ଜଳ ନିଷ୍କାସିତ କରିବା ପାଇଁ ରହିଛି ଟିପିସର ନାଳ। ମାତ୍ର ମରାମତିର ଅଭାବ ଏବଂ ଜବରଦଖଲ ଯୋଗୁଁ କ୍ରମଶଃ ପୋତି ହୋଇଗଲାଣି ଏହି ନାଳ। ନାଳର ପୁନରୁଦ୍ଧାର ମଧ୍ୟ କରାଯାଉନାହିଁ। କୁଢ଼ କୁଢ଼ ଅଳିଆରେ ଢେଉ ଖେଳୁଛି ନାଳର ପାଣି।
ସେଇ ଯେଉଁ ଟିପିସର ନାଳ ଅଛି, ତାକୁ ଆମେ ଦୀର୍ଘ 10 ବର୍ଷ ହେଲା ଆମେ ଦେଖୁଛୁ ଯେ ତାକୁ ସଫେଇ ନାଁରେ ହରିଲୁଟ ଚାଲିଛି। ସେଠି ଉପରୁ ଟିକେ ତାକୁ ଦଳ ଜଷ୍ଟ ଟିକେ ବାହାର କରିଦିଆଯାଉଛି, କିନ୍ତୁ ଠିକ୍ ଭାବେ ତାକୁ ପୁନରୁଦ୍ଧାର କରାଯାଇ ପାରୁନାହିଁ। ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଏବଂ ଅଫିସର ରାଜନେତାମାନଙ୍କର, ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନଙ୍କର ଯେଉଁ ଚାଲିଛି ତାଙ୍କ ଭିତରେ ଖେଳ, ତାର ପରିଣାମ ଭୋଗୁଛି ଟିପିସର ନାଳ।
ଟିପିସର ନାଳ ଆସିକାର ଗୋଟେ ମୁଖ୍ୟ ନାଳ, ଯାହାର କି ତତ୍ତ୍ୱାବଧାନ ଠିକ୍ ଭାବରେ ନ ହେବା ଯୋଗୁଁ ବର୍ଷା ଦିନେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଆସ୍କାରେ ଏବଂ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସ୍କାର ଅବସ୍ଥା କିଛି ରହିବନି, ଆସ୍କା ବନ୍ୟାରେ ବୁଡ଼ିବ। 90 ବନ୍ୟା ଯାହା ହେଇଥିଲା, 99 ବନ୍ୟା ଯାହା ହେଇଥିଲା, ତାଠୁ ଭୟଙ୍କର ବନ୍ୟା ହେବ ଭବିଷ୍ୟତରେ।
ଜବରଦଖଲ ଯୋଗୁଁ ପୋତି ହୋଇପଡ଼ିଥିବା ନାଳ ଯୋଗୁଁ ମଇଳା ପାଣି ଯାଇ ଘରେ ପଶିବାର ଆଶଙ୍କା ଦେଖାଦେଇଛି। ତେବେ ଖୁବ୍ ଶୀଘ୍ର ନାଳ ସଫା କରାଯିବ ବୋଲି ଆସିକା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଡିପାର୍ଟମେଣ୍ଟ ଚେଷ୍ଟା କରୁଛନ୍ତି, ଚେଷ୍ଟା ତାଙ୍କର ଜାରି ରହିଛି। ଡିପାର୍ଟମେଣ୍ଟ ଯେମିତିକି ଯେତେ ଶୀଘ୍ର ସେଇ ନାଳଟାକୁ ନିଷ୍କାସନ କରେଇବେ। ଆ ଦ୍ୱାରା ଉପର ମୁଣ୍ଡରେ ଚଉଡ଼ା ଅଛି, ତଳ ମୁଣ୍ଡରେ ଚଉଡ଼ା କମ୍ ଅଛି, ଯେଉଁଟାକି ପାଣିଟା ପ୍ରପର ଆଉଟଲେଟ୍ ହେଉନାହିଁ। କିନ୍ତୁ ଆଉ ହେବା ପାଇଁ ତାର ବ୍ୟବସ୍ଥା ଚାଲିଛି, ନିଶ୍ଚୟ ଆଶା କରୁଛି ନିଶ୍ଚୟ ହେବ।
ବର୍ଷା ଦିନ ପୂର୍ବରୁ ନାଳ ସଫା କରିବା ପାଇଁ ଦାବି ହୋଇଛି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ 6 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପଞ୍ଚମ ମ୍ୟାଚ୍ ପୋର୍ଟ ଏଲିଜାବେଥରେ ଖେଳାଯିବାକୁ ଥିବା ଏ ମ୍ୟାଚ୍କୁ ଜିତି ବିରାଟ ବାହିନୀ ସିରିଜ୍ ଜିତିବାକୁ ନିଶ୍ଚୟ ଉଦ୍ୟମ କରିବ। ଦକ୍ଷିଣ ଆଫ୍ରିକା ମାଟିରେ ଭାରତ ପ୍ରଥମ ଥର ପାଇଁ ସିରିଜ୍ ଜିତିବାକୁ ଉଦ୍ୟମ କରିବ। ତେବେ ଜୋହାନ୍ସବର୍ଗରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍କୁ ଜିତି ଘରୋଇ ଦଳ ସିରିଜ୍କୁ ଫେରିଛି। ଆଉ କାଲିର ମ୍ୟାଚ୍ ଜିତି ଦକ୍ଷିଣ ଆଫ୍ରିକା ସିରିଜ୍କୁ ଆହୁରି ରୋମାଞ୍ଚକର କରିବାକୁ ଚେଷ୍ଟା କରିବ। ପୋର୍ଟ ଏଲିଜାବେଥରେ ଭାରତର ରେକର୍ଡ ସେତେଟା ଭଲ ନାହିଁ। ଗତ 25 ବର୍ଷ ଭିତରେ ଭାରତ ଏଠାରେ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ସମସ୍ତ 4ଟି ମ୍ୟାଚ୍ ଭାରତ ହାରିଛି। ହେଲେ ଫର୍ମରେ ଥିବା ଟିମ୍ ଇଣ୍ଡିଆକୁ ଟକ୍କର ଦେବାକୁ ହେଲେ ଘରୋଇ ଦଳକୁ ସବୁ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସିରିଜ୍ ଏବେ 3-1 ସ୍ଥିତିରେ ରହିଛି। ପରୀକ୍ଷା ଆସିଲେ ଚାପଗ୍ରସ୍ତ ରହି ଅନେକ ଛାତ୍ରଛାତ୍ରୀ ଭୁଲ କରି ବସନ୍ତି। କେଉଁ ବିଷୟରେ କେତେ ସମୟ ଦିଆଯିବା ଦରକାର ସେ ନେଇ ଚିନ୍ତିତ ରହିଥାନ୍ତି ଛାତ୍ରଛାତ୍ରୀ। ଚାପଗ୍ରସ୍ତ ହୋଇ ପରୀକ୍ଷା ଦେବା ଯୋଗୁଁ ରେଜଲ୍ଟ ମଧ୍ୟ ଖରାପ ହୁଏ। ପରିବାର, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ଏଥିପାଇଁ ନିଜ ଚିନ୍ତାରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ମାର୍କକୁ ଗୁରୁତ୍ୱ ନ ଦେଇ ଅନ୍ୟ ବିକଳ୍ପ ପନ୍ଥା ଆପଣାଇବା କଥା ବୋଲି କହିଛନ୍ତି ଛାତ୍ରଛାତ୍ରୀ।
पहले मैं प्रधानमंत्री जी को ये कहना चाहूँगा कि सोशल साइंस का जो कोर्स है वो बहुत ज़्यादा है और जो हमें चाहिए वो थोड़ा थोड़ा लैक कर रहा है। तो क्वालिटी जो है उसको दीजिए, कम कीजिए वो कोर्स, और जितना प्रैक्टिकल बेस हो सके उतना ही स्टडी को प्रैक्टिकल बेस कराइए।
हमारा रिजल्ट थोड़ा जल्दी निकलना चाहिए। डेट जो है परीक्षा का वो थोड़ा गैप रहना चाहिए। कोर्स थोड़ा कम करना चाहिए। हमारा सोशल साइंस में हमारा बहुत ज़्यादा कोर्स रह गया है और उसे थोड़ा कम करना चाहिए। फिर हमारा जो +2 में सेमेस्टर सिस्टम है उस वाला परीक्षा हमारा करना चाहिए।
मेरे हिसाब से अगर मैं कहूँ तो बच्चों के लिए हमेशा हंसी खुशी से पढ़ना चाहिए, उनके ऊपर बिल्कुल स्ट्रेस नहीं देना चाहिए। वो जिस तरह से पढ़ना चाहते हैं, जैसे पढ़कर याद रखना चाहते हैं, उन्हें उस तरीके से पढ़ने दे। और ख़ास कर कर एग्ज़ाम्स में जो टाइम टेबल होता है उसमें थोड़ा सा गैप दे ताकि वो अच्छे से पढ़कर उसे समझ कर करे और रिज़ल्ट भी हो सके तो जितनी जल्दी निकाल सके। उनके अंदर वो डर नहीं रहना चाहिए कि एग्ज़ाम में क्या होगा क्या नहीं।
पहले हमें सोशल साइंस का जो है हिस्ट्री पार्ट उसको करना होगा। और जो परीक्षा केंद्र है, हम जिस स्कूल में पढ़ाई करते हैं उसी विद्यालय में ही परीक्षा केंद्र ठीक होना चाहिए, क्योंकि अलग-अलग विद्यालयों में अलग-अलग विद्यालय के गुरुजी गुरुमा से हम परिचित नहीं होते, इसलिए हम थोड़े नर्वस हो जाते हैं और उसके कारण हम परीक्षा में स्ट्रेस फ्री नहीं हो पाते हैं। और दूसरा, हमें परीक्षा के समय ज़्यादा से ज़्यादा सोना चाहिए ताकि हमारा मानसिक संतुलन ठीक रह सके।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।